ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଜହ୍ନି ପୋସ୍ତ ତ ଆପଣ ବହୁତ ଖାଇଥିବେ, କିନ୍ତୁ ଜହ୍ନିର ଏଇ ରେସିପିଟିକି ଥରେ ଖାଇବା ପରେ ଆପଣ ବାରମ୍ବାର ଏମିତି ହିଁ ବନେଇବା ପାଇଁ ଇଚ୍ଛା କରିବେ। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି କିଛି ଜହ୍ନିକୁ ଚୋପା ଛଡ଼େଇ କାଟିକି ନେଇ ଆସିଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ମଧ୍ୟ ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ସେଥିରେ ନେଇଯାଇଛି କିଛି ସୋରିଷ ତେଲ। ତେଲ ଗରମ ହେବା ପରେ ସେଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ, ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ମୁଁ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଆମର ଏଇଠି ଭଲସେ ଭାଜି ହେଇଯିବା ପରେ ଏଇଠି ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେଇଛି। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମେ କାଟି ରଖିଥିବା ଜହ୍ନିକୁ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ କଡ଼େଇକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଜହ୍ନିକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଏଇଠି ଜହ୍ନି ଆମର ଅଧା ସିଝି ଯାଇଛି। ଏବେ ଆମେ ଆଉ ଘୋଡ଼େଇବାନି, କାହିଁକିନା ଜହ୍ନିରୁ ଆମର ଅଧିକ ପାଣି ବାହାରିଥାଏ। ଏଇଠି କଭର୍ ଖୋଲିକି ଆମେ 2 ମିନିଟ୍ ପାଇଁ ତାକୁ ଫ୍ରାଏ କରିବା। 2 ମିନିଟ୍ ପରେ ଏଇଠି ମୁଁ 2 ଚାମଚ ସୋରିଷ ସସ୍ ଦେଇଦେଇଛି। ଏଇଟା ଦେବା ପରେ ତରକାରୀର ଟେଷ୍ଟ ଏକଦମ ଚେଞ୍ଜ ହେଇଯିବ। ଏଇଟା ହାଲକା ଖଟା ଖଟା ଲାଗିଥାଏ ଆଉ ଟିକେ ଲୁଣି ଲୁଣି ମଧ୍ୟ ଥାଏ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଠି ଆମେ ସୋରିଷ ସସ୍ ଦେଇସାରିବା ପରେ ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିବା। ଏବେ ସେଥିରେ ମୁଁ ଦେଇଦେଇଛି 1 କପ୍ ପାଣି। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ହାଇରେ ରଖି କିଛି ସମୟ ପାଇଁ ତରକାରୀକୁ ଫୁଟେଇବା। ଏବେ ଆମେ କଡ଼େଇକୁ କଭର୍ କରି ଆଉ 2 ମିନିଟ୍ ପାଇଁ ତରକାରୀକୁ ସିଝେଇ ନେବା। ଦେଖନ୍ତୁ, ଏଇଠି ଆମର ତରକାରୀ ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟା ହାଲକା ହାଲକା ଖଟା ଖଟା ଆଉ ଲୁଣି ଲୁଣି ଲାଗିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଜିର ରେସିପି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।